ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ଅନୁଗୁଳ ଜିଲ୍ଲାର ଏ ହେଉଛି ଶିଳ୍ପ ନଗରୀ ତାଲଚେର। ଏହାକୁ କଳା ହୀରାର ସହର ବୋଲି କୁହାଯାଏ। ଯେଉଁ ଖଣିର ଭରସାରେ ଗଢ଼ି ଉଠିଛି ଏସିଆର ସର୍ବବୃହତ୍ ତାପଜ କେନ୍ଦ୍ର, ଏନ୍ଟିପିସି, ଜିନ୍ଦଲ, ନାଲକୋ ଭଳି ଶିଳ୍ପମାନ। କିନ୍ତୁ ଦୁଃଖର ବିଷୟ ହେଲା, ଜିନ୍ଦଲକୁ ଯୋଗାଉଥିବା ହଜାର ହଜାର କୋଇଲା ଟ୍ରକ୍ ଏବଂ ଏନ୍ଟିପିସିରୁ ବାହାରକୁ ପରିବହନ କରୁଥିବା ପାଉଁଶ ଟ୍ରକ୍ ସାଧାରଣ ଲୋକମାନଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଦିନକୁ ହଜାର ହଜାର ଟ୍ରକ୍ ଯିବା ଆସିବାକୁ ନେଇ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ଫଳରେ ରାତ୍ରିରେ ଯିବା ଆସିବାକୁ ଘଣ୍ଟ ନିରୂପଣ ହୋଇଥିଲା। କିନ୍ତୁ ସେହି ନିୟମକୁ ପାଳନ କରିବାକୁ ଉଭୟ ଟ୍ରକ୍ ମାଲିକ ଓ ଶିଳ୍ପ ସଂସ୍ଥା ନାରାଜ, ଯାହାଫଳରେ ଦୁର୍ଘଟଣାର ଖଣି ପାଲଟିଛି ଜାତୀୟ ରାଜପଥ। ଦିନକୁ ପ୍ରାୟ 4ରୁ 5ଟି ସ୍ଥାନରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୋଟିଏ କିମ୍ବା ଦୁଇଟି ମୃତ୍ୟୁବରଣ କରୁଛନ୍ତି। ପ୍ରାଣ ହରାଇଥିବା ପରିବାରକୁ ମୋଟା ଅଙ୍କର ଅର୍ଥ ଦେଇ ପାଟି ଚୁପ୍ କରାଇ ଦେଉଛନ୍ତି ଉଭୟ କମ୍ପାନୀ। ଏହାର ଅଭିଯୋଗ ସ୍ଥାନୀୟ ବିଡିଓ, ତହସିଲଦାର, ଉପଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ ସମସ୍ତ ପ୍ରଶାସନ ଚେଇଁ ଶୋଇଲା ଭଳି ଅଭିନୟ କରୁଛନ୍ତି।
ତାଲଚେର ଦୁର୍ଦ୍ଦିନ ଅବସ୍ଥାରେ ପହଞ୍ଚିଛି। ଏଠି ନେତା ଓ ନେତୃତ୍ୱର ଅଭାବ ପରିଲକ୍ଷିତ ତ ହୁଏ ନିଶ୍ଚିତ ଭାବରେ, ଏହା ଜଳ ଜଳ ଦେଖାଯାଉଛି। ଆଜି ଜାତୀୟ ରାଜପଥ 149 ବଲଠାରୁ ଧରି ଗୁଡ଼ିବନ୍ଧ, ସମଲ, ସେଠୁ ଧରି NTPC, କଣିହାଁ, ପଥରମୁଣ୍ଡା, ରେଙ୍ଗାଳି ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ଅବସ୍ଥା ହେଇଯାଇଛି। ଏଇଟା ସମସ୍ତଙ୍କର ଦୂରଦୃଷ୍ଟି ଅଭାବ। ଏଥିରେ ସମସ୍ତେ ହିଁ ଦାୟୀ, ସମସ୍ତଙ୍କୁ କୁହାଯିବ ଦାୟୀ ବୋଲି। ଏଠି ପ୍ରଚୁର ପଇସା ଅଛି, କିନ୍ତୁ ପଇସାର ବିନିଯୋଗ ଏଠି ନ ହେଇକିରି ବାହାରେ ହେଉଛି। ଏଇଟା ବଡ଼ ଏକ ନମ୍ବର ପରିତାପର ବିଷୟ। ରାସ୍ତା ଆଜି ଡେଲି ଦୈନିକ 149 ନମ୍ବର ଜାତୀୟ ରାଜପଥରେ ଡେଲି ଗୋଟେ ଗୋଟେ ଦୁର୍ଘଟଣା ହେଇକି ମରୁଛନ୍ତି, ତଥାପି ପ୍ରଶାସନ ନିଦ ଭାଙ୍ଗୁନି। ଏଠି NTPC, Dereng Jindal, Dereng Jindal ମୁଖ୍ୟତଃ ବେଶୀ ଗାଡ଼ି ପାଉଁଶ କୋଇଲା ଗାଡ଼ି ଯାଇକି ରାସ୍ତାକୁ ପୁରା ମରଣଯାନ୍ତା କରିଦେଇ ସାରିଲେଣି। କିନ୍ତୁ ଜିନ୍ଦଲ ଡେରେଙ୍ଗ ପାଇଁ କିଛି କାହାର ଗୋଟେ ନାହିଁ ଯେ କହିବା ହଁ ତୁ ଖରାପ କରୁଛୁ ରାସ୍ତା, ତୁ ତିଆରି କର, ନିର୍ମାଣ କର। ଏଥିରେ ବେଶୀ ଆକ୍ଚୁଆଲି ଜିନ୍ଦଲର ଗାଡ଼ି ଯାଉଛି, ଡେରେଙ୍ଗ ଜିନ୍ଦଲର। ତେଣୁ ସେ ତ ଶୁଣୁନି। ଲୋକ କହୁଛନ୍ତି, ବିଭିନ୍ନ ଟାଇମ୍ରେ ଷ୍ଟ୍ରାଇକ୍ ମଧ୍ୟ ହେଉଛି। ଏବେ MP ମାସ ବି ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଫଳ ଶୂନ। ତେଣୁ ଏଥିରେ ସମସ୍ତଙ୍କର କିଛି ନା କିଛି ରହୁଛି ତ୍ରୁଟି, ଯାହାଫଳରେ କି ତାଲଚେର ଡେଭଲପ୍ ହେଇପାରୁନି। ତାଲଚେର କଣିହାଁ ଟୋଟାଲି ଅନୁଗୁଳ ସବ୍ ଅନୁଗୁଳ ଜିଲ୍ଲାର ଉନ୍ନତି କାହିଁ ସେମିତି ଆଖି ଦୃଷ୍ଟିରେ ପରିଲକ୍ଷିତ ହେଉନି। ତେଣୁ ଏ ଦୁଃଖର ବିଷୟ, ପରିତାପର ବିଷୟ, ଅତି ଶୋଚନୀୟ ରାସ୍ତା ହେଇଥିବାରୁ ଆମେ ବି ମର୍ମାହତ।
ସ୍ଥାନୀୟ ଲୋକ ଏବଂ ବ୍ୟବସାୟୀଙ୍କ ଅଭିଯୋଗ ହେଉଛି, ସେମାନଙ୍କ ଜିନିଷ ଏବଂ ବିଭିନ୍ନ ସାମଗ୍ରୀ ଉପରେ ଧୂଳିର ଆବରଣ ବସୁଛି। ଶବ୍ଦ ପ୍ରଦୂଷଣରେ ଅତିଷ୍ଠ ହୋଇପଡ଼ୁଛନ୍ତି ଜନଜାତି। ଅନେକ ଲୋକ ଚକ୍ଷୁ ଓ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଏ ଯୋଗୁରୁ ଆମକୁ ବହୁତ ଅସୁବିଧା ହେଉଛି। ସାଉଣ୍ଡ ପଲ୍ୟୁସନ୍, ଡଷ୍ଟ ପଲ୍ୟୁସନ୍, ଆଉ ରାସ୍ତା ଯେତିକି ରାସ୍ତା ନାହିଁ ତାଠୁ ଅଧିକା ଗାଡ଼ିର ରୋଲ୍ ରହୁଛି, ଯାହାଫଳରେ ଆମେ ନିଜକୁ ଅନସେଫ୍ ଫିଲ୍ କରୁଛୁ। ଆଉ ଓଭରଲୋଡ଼ ଗାଡ଼ି ଯାଉଛି, ଅତ୍ୟଧିକ ସ୍ପିଡ଼ରେ ଯାଉଛି, ଏସବୁ ଲାଗି ଆମେ ବହୁତ ହଇରାଣ ହେଉଛୁ।
ବର୍ତ୍ତମାନ ପାଉଁଶ ଗାଡ଼ି, ହେଭି ଗାଡ଼ି ଯାଇକି ଆମର ଦୋକାନ ପତ୍ରରେ ବହୁତ ଅସୁବିଧା ହେଉଛି। ଧୂଳି ସବୁବେଳେ ପଶି ଆସୁଛି, ଆଉ ରାସ୍ତାଘାଟରେ ତ ପାଣି କେବେ ପଡ଼ୁନି, ଆଉ ଗାଡ଼ି ତ ଯେତିକି ସାଉଣ୍ଡ ହେଉଛି ଆମେ ରହିପାରୁନୁ ଏଠି, ରାତି ଆମକୁ ଶୋଇ ଦେଉନାହାନ୍ତି ଏଠି, ଆମ ଭାରି ଅସୁବିଧା ହେଉଛି ଆଜ୍ଞା।
ଏପରିକି ପରିବହନକୁ ସର୍ବସାଧାରଣ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ ନୀରବ କାହିଁକି? ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହା ଏକ ବଡ଼ ବିପ୍ଳବରେ ପରିଣତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ ପ୍ରତିନିଧି ଅବନୀ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।